ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓରେ ନୂଆ କରି ଅଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରୋଷେଇ କରୁଛି। ଚୁଲିରେ ବନାଉଛି ଫୁଲକୋବି କଷା। ମସଲା ଗୋଟା କଲରା ମସଲା ଭଜା ହେବ। ଦେଖନ୍ତୁ।
ଗୁଗୁଲି ତା ମାମୁଁ ଘରକୁ ଆସିକି ଏତେ ଯେ ଦୁଷ୍ଟ ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ ଭିଡ଼ିଓରେ ଯେ ତାଙ୍କ ଘରେ କେତେ ଚୁପଚାପ ଶାନ୍ତ ରହେ। ଏଠି ଆସି ମାମୁଁ ଘରେ ଆସି ଏନି ଟାଇମ୍ ସେ ବୁଲୁଛି ଆଉ ବଦମାସିଟା ତାର ମାନେ ଦୁଷ୍ଟାମିଟା ବହୁତ ବଢ଼ି ବଢ଼ି ଚାଲିଛି। ତ ଆପଣମାନେ ଭିଡ଼ିଓରେ ଦେଖିବା ପାଇଁ ପାଉଛନ୍ତି ଆଉ ଆଗକୁ ମଧ୍ୟ ଦେଖିବା ପାଇଁ ପାଇବେ। ଆଉ ତାଙ୍କ ଘରକୁ ଗଲା ପରେ ସେ କ'ଣ କରୁଛି ନାହିଁ ଆପଣମାନେ ଠିକ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା କି ଯେ ଗୁଗୁର ମାମୁଁ ଘର କେଉଁଠି? ତ ସବୁ କହିଲେ କି ଦିଦି, ଗୁଗୁଲିର ମାମୁଁ ଘରଟା କେଉଁଠି ଜଣେଇଲେନି। ତ ଗୁଗୁଲିର ମାମୁଁ ଘର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆଉ ସୋର ପାଖରେ। ତ ଆପଣମାନେ ଯଦି ପାଖାପାଖି କିଏ ଭିଡ଼ିଓ ଦେଖୁଥିବେ ତ ନିଶ୍ଚିତ ଭାବରେ ଜାଣିପାରୁଛନ୍ତି। ଯେଉଁମାନେ ଦୂରରେ ଅଛନ୍ତି ତ ଜାଣିପାରୁନାହାନ୍ତି। ତ ଆମ ଗୁଗୁର ମାମୁଁ ଘର ମାନେ ଆମ ଘରଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଜାଣିପାରିଲେ। ବର୍ତ୍ତମାନ ମାମୁଁ ଆସିକି ପହଞ୍ଚିଗଲେଣି। ଗୁଗୁ କାଇଁଲ? ଗୁଗୁ ବର୍ତ୍ତମାନ ବୁଲିବା ପାଇଁ ପଳେଇ ଯାଇଛି। ମାଉସୀ ତାକୁ ଆସି ଖୋଜୁଛି, ସେ ଯିବ ବର୍ତ୍ତମାନ ନେଇକି ଆସିବ। ଦେଖନ୍ତୁ ବର୍ତ୍ତମାନ ଗୁଗୁଲି କେମିତି ଆସିକି ପହଞ୍ଚିଗଲା। ତୁ ପଳେଇ ଆସିଲୁ? ଓହୋ, ଛୁଆ ମାଉସୀ କାଇଁ ରେ? ଛୁଆ ମାଉସୀ କାଇଁ?
ମାମ୍।
ମାମ୍ କାଇଁଲୁ? ମାମ୍ ପାଇଁ ତୁ ଆସିଲୁ? ମାମ୍ ସ୍କୁଲରୁ ଆସିସାରିଲାଣି। ଦେଖିଛୁ?
ଘର ପାଖରେ।
ସମସ୍ତେ ଆଜି ଘର ପାଖରେ ଅଛନ୍ତି। ଆଜି ଗୋଟେ ପିଲା କଲେଜ ପୁରା ବାହାରିକି ରେଡି ହେଇକି ଯାଇଥିଲା, କିନ୍ତୁ ଇଏ ନୋଟିସ୍ ବୋର୍ଡ ପଡ଼ିନଥିଲା। ଆଜି ତାଙ୍କର କ୍ଲାସ୍ ହବନି। ପୁରା ଲଜ୍ଜାଜନକ କଥା ଏଇଟା। ପଳେଇଲେ ପଳେଇଲେ, ଲାଜ ଲାଗିଲା। ବର୍ତ୍ତମାନ ମୁଁ ରୋଷେଇ ହେଇଅଛି। ତ ବର୍ତ୍ତମାନ କଲରା ଭଜା ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ଗୁଗୁଲି ସେପଟେ ବୁଲୁଛି। ଦେଖନ୍ତୁ, ୟା ଭିତରେ ମୁଁ ଗୋଟା କଲରା ଭାଜୁଛି। ଦେଖିପାରୁଥିବେ। ଦେଖନ୍ତୁ ବର୍ତ୍ତମାନ ଗୁଗୁଲି କୁଆଡ଼େ ଯିବ? କୁଆଡ଼େ ଯିବ ତମେ? ବୁଲିବା ପାଇଁ ଯିବ ନା? ଦେଖିବା ମାମ୍ ବର୍ତ୍ତମାନ କ'ଣ କରୁଛନ୍ତି। ଏପଟେ ମାମ୍ ଆମର ଖାଉଛନ୍ତି। କ'ଣ ଲଗେଇ ଖାଉଛ? ଶିମ ଆଳୁ ଭଜା, ପଖାଳ ଆଉ କୋବି ଘାଣ୍ଟ ବର୍ତ୍ତମାନ ସେ ଖାଉଛି। ପାଖରେ ଲୁଣ ଡବାଟା ବି ଅଛି। ଲୁଣ କେତେ ପକେଇଛ? ତମେ ନିଜେ ପକେଇଛ ନା ଆଉ କିଏ ପକେଇଛନ୍ତି? ଗୁଗୁ ବର୍ତ୍ତମାନ ଖାଇବ ବୋଲି ପୁରା ରେଡି ହେଇଗଲାଣି। ଗୁଗୁ, ତୁ ଭାତ ଖାଇବୁ ନା? ତୁ ଭାତ ଖାଇବୁ? ଖାଇବୁ? ଭାତ ଖାଇବୁ ନା? ବର୍ତ୍ତମାନ ସେ ଖାଇବ। ଖାଇସାରିଲା ପରେ ମାମୁନ ତା ଡ୍ୟୁଟିଟା ବର୍ତ୍ତମାନ କରିବ। ପଖାଳ ମାମୁନୁ, ପଖାଳ ଭାତରେ ଲୁଣ କେତେ ପକେଇଛୁ? ତୁ ତ ବେଶୀ ପକେଇ ଦେଇଥିବୁ। ପକେଇନୁ?
ମୁଁ କେବେ ଲୁଣିଆ କରେନି।
ଦିନେ ଦିନେ ଇଏ ଲୁଣିଆ କରିକି ବି ଖାଏ ଯେ, ମାନେ କୁହେ ଯେ ଲୁଣ ମତେ ବେଶୀ ଖାଇବା ପାଇଁ ଭଲ ଲାଗେ ଚିନି ଭଳିଆ।
ଗୁଗୁଲୁ, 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 ଅନେଇ ବନ ଭାତ ଖାଇବା।
ବର୍ତ୍ତମାନ ଗୁଗୁଲ କେମିତି ତା ମାଉସୀ ସହିତ ଖୁସି ହେଉଛି ଦେଖନ୍ତୁ। ଏ ତିନି ଜଣ ଏଇଭଳିଆ ଖେଳନ୍ତି ସବୁବେଳେ। ଏ ତୁ ଖା। ଗୁଗୁଲି ବର୍ତ୍ତମାନ ନୋଳ ଖାଉଛି ଦେଖନ୍ତୁ। ଆଗରୁ ଗୋଟେ ନୋଳ ଖାଉଥିଲା, ପୁରା ଖାଇ ଖାଇ ଶେଷ କରିଦେଲା, ପୁଣି ଏବେ ଖାଉଛି। ନଳଟା ପୁରା ଛିପ ଭଳିଆ ମିଳେଇ ଯାଉଛି, ସେ ତାକୁ ଭଲ ଲାଗୁଛି ଖାଇବା ପାଇଁ। ଦେଲୁ ଦେ, ଏଇଟା ତୁ ଖାଇବୁନି। ଖୋଜୁଛି। ଏଇଟା କିଏ ଖାଇବ?
ହେ ଦେଖ, ସେପଟେ ଦେଖ।
ଏଇଟା କିଏ ଖାଇବ?
ସବୁ ଖାଇଦବ। ଦେଖନ୍ତୁ ସେ କେମିତି ନଳ ଖାଉଛି।
ତ ଖାଇଦେ।
ଆଉ ଇଏ ସେଇ ରକମ କରୁଛି, ତାପରେ ତ ଧରିକି ଛାଟିଦେବେ ଆଉ ଛାଟିବେ। ହଁ, ଦେ ଦେ ନା ଦେ। କଣ କରୁଛି ସେଇଭଳିଆ? ହଁ ନା, ହଁ, କହଟା ଭାଙ୍ଗା ମାନେ କିଏ ଖାଇଛି ପଡ଼ିଛି।
ନାନୀ।
ହଁ।
ଦେ।
କିଏ ମାଗୁଛି ଦେଖିଲ ଦେ। କିଏ ରଖିଛି? ସେ ଭାଙ୍ଗିଛି ମାନେ କିଏ ଖାଇଛି ତାକୁ? ସେଇବା।
ନେ ନେ।
ନେ ନେ। ଏଇ ତାକୁ ଦେ। ଦେଖନ୍ତୁ ଗୁଗୁଲିର ବଦମାସି କେମିତି। ଗୋଟେ ବେଲୁନ ସେ ଫୁଟେଇ ସାରିଲାଣି, ଆହୁରି ଗୋଟେ ବେଲୁନ ନବ, ମାନେ ଫୁଲ ନବନି ଆଉ କଣ ନବ? ସେଇଟା ନବ। ଏକା ଜିଦ୍ଦି ଏ ଛୁଆର କେମିତି ଦେଖ, ଯୋଉଟା ଧରିବ ସେଇଟା। ହେଇ ତୁ ଫୁଲ ନବ।
ନବ ନବ, କିନ୍ତୁ କାନ୍ଦିବ।
ଏଟା ଭଲ ନୁହେଁ, ସେଟା ଭଲ ନୁହେଁ।
ନା ନା।
ଇଏ ଏଇଟା ଦେ।
ନେ ନେ, ଫଟୋ ଦେ।
ଫଟେଇ ଦେ ତ ଯାହା।
ଗୋଟେ ଫଟେଇ ସାରିଲାଣି, ଏଇ ପଡ଼ିଛି, ଚୁପା କରିଦେଇଛି ପିଙ୍କ କଲର ବେଲୁନଟାକୁ। ଏଟାକୁ ବି ସେ ଫୁଟେଇବ, ଫୁଟେଇ କାନ୍ଦୁଛି ଏନେ, କାହିଁକି ମୋ ବେଲୁନ ଫୁଟିଗଲା।
ଆଚ୍ଛା ଆଚ୍ଛା ଆଚ୍ଛା, ଆମେ ଫଟେଇବା।
ମାଉସୀ ବର୍ତ୍ତମାନ ବେଲୁନ ନେଇକି ଆଇଛନ୍ତି। କଣ ହଉଛି ତୋର? କଣ ହଉଛି?
ଆଉ ଗୋଟେ।
ନେ ନେ, ସେ ଗୁଲାବୀ ନବ। ଏ ଟାଙ୍ଗି ଦବା।
ହଁ, କାନ୍ଦିଅ। ଫାଟିଗଲା।
କିଏ ଫଟେଇଲା?
ସେ ନିଜେ ଫଟେଇଲା, କାନ୍ଦିଅ। ଆଉ କଣ ଅଛି ତ? ଦିଟା ବେଲୁନ ଫଟେଇଲ ନା କୋଉଟା ଅଛି?
କଣ ହେଲା?
ଫାଟିଗଲା, ଫଟେଇଦେଲା। ଦିଟା ବେଲୁନ ଆଣିଥିଲ।
ଦିଟା ବେଲୁନ କିଏ ଆଣିଲା?
ପଳେଇବା।
ଫଟେଇଦେଲା।
ଫଟେଇ କାନ୍ଦୁଛି।
କଲେଜରୁ ଘିନିକି ଆଇଲା, ଫଟେଇଦେଲା।
କିଏ ଫଟେଇଲା? କେଇ?
ହଁ, ସେ ନିଜେ ଫଟଉଛି ଚିପିକି।
କାମୁଡ଼ି।
ବେଲୁନ।
କାଲି ସିନା ତ ବେଲୁନ ଟା
ଏଇଲୋ।
ମତେ ମାରୁଛି।
ଏଟା କାଲିକା ରାଗ।
ଏଇ ତୁ ଫଟେଇଲୁ, ପୁଣି କାନ୍ଦୁଛୁ କାହିଁକି? ତୁ ନିଜେ ଫଟେଇଛୁ ନା? ତୁ ନିଜେ ଫଟେଇଛୁ ତ? ଆଉ କେହି ଫଟେଇଛନ୍ତି? ତୁ ପା ଫଟେଇଛୁ, କାହିଁକି କାନ୍ଦୁଛୁ?
କାଲି ରାତିରେ କାନ୍ଦିଲା।
ସେମିତି କାନ୍ଧନ୍ତିନି, ନିଜେ ଫଟେଇକି ନିଜେ କାନ୍ଦନ୍ତିନି।
ଏଇ ଏଇ ଦେଖ ଶୁଣି ଏଇ।
ଏଇ ଶୁଣୁଛି।
ଢୋ ଢୋ ଯାଇଛି ରେ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ।